ଭିଟାମାଟିରେ ରହୁଥିବା ସମସ୍ତଙ୍କର ଘର, କାହାର ଦୋକାନ, କାହାର ଜାଗା, ମନ୍ଦିର ଫନ୍ଦିର ସବୁ ଆମେ ତମାମ ଏଠି ଦେଇଛୁ। ଯେହେତୁ ଆମର କଟକରେ ଗୋଟେ ଗର୍ବ ଖ୍ୟାତି ହେବ ଯେ କି କଟକରେ ଗୋଟେ ଏମ୍ସ ପ୍ଲସ୍ ଭଳିଆ ଏସିବି ବିଶ୍ୱସ୍ତରୀୟ ମେଡ଼ିକାଲ ହେଉଛି। କିନ୍ତୁ ବହୁତ ଦୁଃଖ ପରିତାପର ବିଷୟ ଏତିକି ହେଉଛି ଯେ ଯଦି ଆମର ଏ ବିଶ୍ୱସ୍ତରୀୟ ମେଡ଼ିକାଲ ହେଉଛି, ଏଠି କର୍ମ ନିଯୁକ୍ତି ବହୁତ ବହୁତ ହେଉଛି, ଯାହାକି ସବୁ ବାହାରୁ ଅଞ୍ଚଳରୁ ଆସୁଛନ୍ତି ଲୋକମାନଙ୍କୁ ସେଠି ଚାକିରି ଦିଆଯାଉଛି। ତା କାରଣ ବି ଆମେ ଜଣାଅଛି, କିନ୍ତୁ ସେଇଟା ସବୁ ସମ୍ମୁଖରେ ଆମେ କହିବାକୁ ଚାହୁଁନି, ସେଇଟା କେଉଁ ନିଜର ସ୍ୱାର୍ଥକୁ ରଖିକି ସେମାନେ କରୁଛନ୍ତି।
ଆମେ ଅନୁରୋଧ କରୁଛୁ ଯେ ଯେଉଁ ପ୍ରତ୍ୟେକ ବର୍ଷ କିଛି ନା କିଛି ନିଯୁକ୍ତି ବାହାରୁଛି, ତେଣୁ ଆପଣଙ୍କର ଯେଉଁ କ୍ରାଇଟେରିଆ ରହୁଛି, ମାନେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଦରକାର, ସେଇ ଅନୁସାରେ ଯେଉଁ ପିଲାଙ୍କୁ ଯେଉଁ ବିଭାଗରେ ରଖିହେବ, ସେ ପ୍ରାୟୋରିଟି ଆପଣ ଦେବା ପାଇଁ ମୁଁ ଆଶା କରୁଛି।
ସଡନ୍ ଗୋଟେ କେଉଁ ଆଉଟସୋର୍ସିଂ ସଂସ୍ଥାକୁ ଦେଇଦେଉଥିବ, ସେ ବାହାର ଲୋକ ଆଣି ପୁରେଇ ଦେଉଥିବ। ସେତେବେଳେ ଆମେମାନେ ଡିପ୍ରାଇଭ୍ ହେଉଛୁ ଆଉ ଆମ ପିଲାମାନେ ପାଉନଥିବେ, ବାହାର ଲୋକ ଆସିକି ପାଇଯାଉଥିବ ଆମ ଡିଷ୍ଟ୍ରିକ୍ଟ।
ସେଇଠି ପଢ଼େଇବାର, କାହିଁକିନା ପ୍ରତ୍ୟେକ ଦିନ ଖାଦ୍ୟ ପାଇଁ ସେମାନେ ସଂଘର୍ଷ କରୁଛନ୍ତି, ତ ଆଉ ପିଲାକୁ ପାଠ ପଢ଼େଇବେ କେମିତି? ଏଇ ଭିତରେ ଆମେ କ'ଣ ଦଉଛୁ ସୋସାଇଟିକୁ?
ଆମ୍ଭେ ସୁଭାଷ ସଂଗଠନର କାର୍ଯ୍ୟକର୍ତ୍ତା ବୃନ୍ଦ ଅଭିଯୋଗ ଅଭିପ୍ରାୟ ଏହିକି ଯେ ଏସିବି ମେଡିକାଲରେ ପ୍ରତ୍ୟେକ ବର୍ଷ ବହୁ ମାତ୍ରାରେ କର୍ମନିଯୁକ୍ତି ପାଇଁ ସୁଯୋଗ ବାହାରୁଛି, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠିକାର ସ୍ଥାନୀୟ ନିଯୁକ୍ତି ଯୁବକ ଓ ଯୁବତୀମାନଙ୍କୁ ଏଠାରେ କୌଣସି ସୁଯୋଗ ମିଳୁନାହିଁ। ଏଣୁ ଏଠାରେ ସ୍ଥାନୀୟ ଯୁବପିଢ଼ିମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ଦେଖାଗଲାଣି। ଏଣୁ ଆମ୍ଭେ ସୁଭାଷ ସଂଗଠନ ତରଫରୁ ଲୋକାଲ ଫର୍ ଲୋକାଲ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଅଛୁ, ଏସିବି ଚତୁଃପାର୍ଶ୍ୱରେ ଥିବା ଅନେକ ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କୁ ଏଠାରେ କର୍ମନିଯୁକ୍ତିର ସୁଯୋଗ ପ୍ରାଥମିକତା ଭିତରେ ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆମେ ବାଧ୍ୟ ହେବୁ।
ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ତାଙ୍କ ପିଲାକୁ ନେଇ ଆସିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଇନକମ୍ ବି ନାହିଁ, ଏପଟେ ଏସିବି ବି ଭାଙ୍ଗିଗଲା, ଗଭର୍ଣ୍ଣମେଣ୍ଟ ଓଡ଼ିଆ ମିଡ଼ିୟମକୁ ନେଇ ଆସିଲେ। ସେଇଠି ପଢ଼େଇବାର, କାହିଁକିନା ପ୍ରତ୍ୟେକ ଦିନ ଖାଦ୍ୟ ପାଇଁ ସେମାନେ ସଂଘର୍ଷ କରୁଛନ୍ତି, ତ ଆଉ ପିଲାକୁ ପାଠ ପଢ଼େଇବେ କେମିତି? ଏଇ ଭିତରେ ଆମେ କ'ଣ ଦଉଛୁ ସୋସାଇଟିକୁ? ଖାଲି ଗୋଟେ ହିଂସ୍ର।
ନୂଆ ରିଡେଭଲପମେଣ୍ଟ ଯେଉଁଟା ଫଙ୍କସନାଲ୍ ହେବ, ସେତେବେଳେ ନମ୍ବର ଅଫ୍ ଏମ୍ପ୍ଲୟି, because ଆମର ଏବେ 2772 ଫଙ୍କସନାଲ୍ ବେଡ୍ସ ଅଛି। ତ ସେଇଟା ଫଙ୍କସନାଲ୍ ହେଇଗଲା ପରେ ଟୋଟାଲ୍ ବେଡ୍ସ 5000 ହେଇଯିବ। 5000 ହେଇଗଲେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଆପଣମାନେ ଜାଣିଛନ୍ତି, ଆଉଟସୋର୍ସିଂ ଥ୍ରୁରେ ସବୁ ଲୋକଙ୍କୁ ରେଗୁଲାର ଏମ୍ପ୍ଲୟମେଣ୍ଟ, ଟେକ୍ନିକାଲ ଲୋକଙ୍କୁ ଛାଡ଼ିଦେଲା ପରେ ଆଉ କିଛି ନାହିଁ। ତ ସେଇ ସମୟରେ ଲୋକାଲ ଲୋକଙ୍କୁ ପ୍ରିଫରେନ୍ସ ଦେବା ପାଇଁ ସେଟାକୁ ଆପଣମାନେ ମଧ୍ୟ କଲେକ୍ଟରଙ୍କୁ ଟିକେ ଜଣାନ୍ତୁ ଏସବୁ ଜିନିଷଟା।
ଆଜ୍ଞା।
ଜିଲ୍ଲାପାଳ ହିଁ ତାଙ୍କ ଆକ୍ଚୁଆଲି ଡିଷ୍ଟ୍ରିକ୍ଟର ମୁଖ୍ୟ ସିଏ, କଲେକ୍ଟରଙ୍କୁ ଟିକେ ଜଣାନ୍ତୁ। ଯେତେବେଳେ ଆମର 5000 ବେଡ୍ ଫଙ୍କସନାଲ୍ ହେବ, ସେ ଡେଫିନେଟଲି ଆମର ମ୍ୟାନ୍ ପାୱାର ସଂଖ୍ୟା ମଧ୍ୟ ବଢ଼ିବ।
ଠିକ ଅଛି।
ସେତିକିବେଳେ ଆମର ସାହି ମୁରବୀମାନଙ୍କୁ ନେଇକି ଡିସ୍କସନ୍ କରିକି ଯେମିତି ଆମର ଏଇ ଲୋକାଲ ଲୋକମାନେ ପ୍ରାୟୋରିଟି ଦିଆଯିବ।
ନାଇଁ, ମାନେ ନିଜେ କେବଳ ମଙ୍ଗଳାବାଗ ଲୋକଙ୍କୁ ହିଁ କରାଯିବ, ସେମିତି ନାହିଁ।
ନାଇଁ, କଟକ କଟକ ମୁରବୀମାନଙ୍କ ସହିତ ବସି ଡିସ୍କସନ୍ କରି ବାହାର ଲୋକମାନେ, ବାହାର ଜିଲ୍ଲାର ଲୋକମାନେ ନ ଆସିକି ଆଟଲିଷ୍ଟ କଟକ ଟାଉନ୍ କମିଶନରେଟ୍ ଏରିଆର ଏ ଲୋକମାନଙ୍କୁ ପ୍ରିଫରେନ୍ସ ଦିଆଯିବା ପାଇଁ ଆପଣମାନେ ଟିକେ ଗୋଟେ ଏଇଭଳିଆ ଦାବିପତ୍ର କଲେକ୍ଟରକୁ ଦେଲେ ଭଲ ହେବ।
କଟକର ବିଭିନ୍ନ ଅଞ୍ଚଳ ଅଛି। କଟକର ବିଭିନ୍ନ ଅଞ୍ଚଳ ଅଛି ପାଖରେ। ହଁ, କଟକ। ହଁ।
କାହିଁକିନା ସାର୍ଙ୍କ ନଲେଜରେ ବି ଥିବ।
ଆଜ୍ଞା।
ସଡନ୍ ଗୋଟେ କେଉଁ ଆଉଟସୋର୍ସିଂ ସଂସ୍ଥାକୁ ଦେଇଦେଉଥିବ, ସେ ବାହାର ଲୋକ ଆଣି ପୁରେଇ ଦେଉଥିବ। ସେତେବେଳେ ଆମେମାନେ ଡିପ୍ରାଇଭ୍ ହେଉଥିବ ଆଉ ଆମ ପିଲାମାନେ ପାଉନଥିବେ, ବାହାର ଲୋକ ଆସିକି ପାଇଯାଉଥିବ ଆମ ଡିଷ୍ଟ୍ରିକ୍ଟର। ତ ଏଇଟା ବି ଆପଣ ତାଙ୍କ ସେ ଜିନିଷ ହେବା ପୂର୍ବରୁ, ଆକ୍ଚୁଆଲି ସେଟା ହଉ ହଉ 25 ଡିସେମ୍ବର ଭିତରେ ପ୍ରାୟ ସେଇଟା ହେଇଯିବ ଆମର। ମାନେ ଯେତିକି ଆଶା କରୁଛୁ, ଯେଉଁ ରେଟ୍ରେ କାମ ଚାଲିଛି, ଗଭର୍ଣ୍ଣମେଣ୍ଟର ଆମର ନୂଆ ସରକାର ଆସିଲା ପରେ ବହୁତ ସ୍ପିଡ଼ ଚାଲିଛି କାମ। ହୋପଫୁଲି 25 ମସିହା ଡିସେମ୍ବର ଭିତରେ ଆମକୁ କିଛିଟା ବିଲ୍ଡିଂ ସେମାନେ ହ୍ୟାଣ୍ଡ ଓଭର କରିବେ। ସେତିକିବେଳେ ଆମର କିଛି ଆରେଞ୍ଜମେଣ୍ଟ ହେବାର ପସିବିଲିଟି ଅଛି। ତେଣୁ ଏଇଟା ମଧ୍ୟ ଆପଣ ଏଇ ମତ ଯେଉଁଟା କହୁଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଦେଲେ CMC commissioner sir ସେତେବେଳେ।
ଠିକ ଅଛି। Thank you sir.
ଆସିଛନ୍ତି। ଆମର ଭାଇ ହେଉଛନ୍ତି ଦରଗା ବଜାରର, ସୁନୀଲ ହେଉଛନ୍ତି ଆମର ବାଦାମବାଡ଼ିର, ଏବଂ ଆମେ ସମସ୍ତେ ଆମର ଛତ୍ର ବଜାର ଭାଇ ଆସୁଛନ୍ତି ମନୋଜ ଭାଇ। ତ ବିଭିନ୍ନ ଅଞ୍ଚଳର ମୁରବୀମାନେ ଆସିଛନ୍ତି। ମୁଁ ତ ସାର୍ ପର୍ସନାଲି ଆପଣଙ୍କ ଆଗରୁ କଥା ହେଇଛି। ଏବେ ସାର୍ ଆସିଥିଲି କ'ଣ ଯେ ଆମର ଗୋଟେ କାର୍ଯ୍ୟକ୍ରମ ହେଲା ଭୋକାଲ ଫର୍ ଲୋକାଲ। ଯେହେତୁ ଏସିବି ଆମର ଏଇ ଲୋକାଲ ଅଞ୍ଚଳର ପିଲାମାନେ ବେକାରୀ ରହିଲା ପରେ ଆମେ ଅନୁରୋଧ କରୁଛୁ ଯେ ଯେଉଁ ପ୍ରତ୍ୟେକ ବର୍ଷ କିଛି ନା କିଛି ନିଯୁକ୍ତି ବାହାରୁଛି, ତେଣୁ ଆପଣଙ୍କର ଯେଉଁ କ୍ରାଇଟେରିଆ ରହୁଛି, ମାନେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଦରକାର, ସେଇ ଅନୁସାରେ ଯେଉଁ ପିଲାଙ୍କୁ ଯେଉଁ ବିଭାଗରେ ରଖିହେବ, ସେ ପ୍ରାୟୋରିଟି ଆପଣ ଦେବା ପାଇଁ ମୁଁ ଆଶା କରୁଛି।
ଜ୍ଞାନରଞ୍ଜନ ଦାସ, ସୁଭାଷ ସଂଗଠନର ଉପସଭାପତି। ତ ଆଜି ଆମେ ଦାବିପତ୍ର ଦେବା ପାଇଁ ଏଥିପାଇଁ ଆସିଥିଲେ ଯେ କି କଟକରେ ଏସିବି ବିଶ୍ୱସ୍ତରୀୟ ମେଡ଼ିକାଲଟି ହେଲା ବା ଏମ୍ସ ପ୍ଲସ୍ ବୋଲି ଆମର କୁହାଯାଉଛି। ତ ସେଥିପାଇଁ ଆମ କଟକର ଭିଟାମାଟିରେ ରହୁଥିବା ସମସ୍ତଙ୍କର ଘର, କାହାର ଦୋକାନ, କାହାର ଜାଗା, ମନ୍ଦିର ଫନ୍ଦିର ସବୁ ଆମେ ତମାମ ଏଠି ଦେଇଛୁ। ଯେହେତୁ ଆମର କଟକରେ ଗୋଟେ ଗର୍ବ ଖ୍ୟାତି ହେବ ଯେ କି କଟକରେ ଗୋଟେ ଏମ୍ସ ପ୍ଲସ୍ ଭଳିଆ ଏସିବି ବିଶ୍ୱସ୍ତରୀୟ ମେଡ଼ିକାଲ ହେଉଛି, କିନ୍ତୁ ବହୁତ ଦୁଃଖ ପରିତାପର ବିଷୟ ଏତିକି ହେଉଛି ଯେ ଯେତେବେଳେ ଗୋଟେ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ, ସେ ଜାଗାରେ ରହୁଥିବା ଲୋକମାନଙ୍କୁ କର୍ମ ନିଯୁକ୍ତିର ଗୋଟେ ପନ୍ଥା ଦିଆଯାଇଥାଏ, ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଇଥାଏ, ଯେମିତି ତାଙ୍କର ରୋଜଗାରକ୍ଷମ ସେମାନେ ହେଇପାରିବେ, ନିଜର ସାମାଜିକ ଦାୟିତ୍ୱ ଯେମିତି ତୁଲେଇଲା ଭଳିଆ, ନିଜ ଘର ପରିବାରକୁ ତୁଲେଇଲା ଭଳିଆ ରୋଜଗାରକ୍ଷମ ହେବେ। କିନ୍ତୁ ବହୁତ ଦୁଃଖ ପରିତାପ ଲାଗୁଛି ଯେ କି ଆମର ଏ ବିଶ୍ୱସ୍ତରୀୟ ମେଡ଼ିକାଲ ହେଉଛି, ଏଠି କର୍ମ ନିଯୁକ୍ତି ବହୁତ ବହୁତ ହେଉଛି, ଯାହାକି ସବୁ ବାହାରୁ ଅଞ୍ଚଳରୁ ଆସୁଛନ୍ତି ଲୋକମାନଙ୍କୁ ସେଠି ଚାକିରି ଦିଆଯାଉଛି। ତା କାରଣ ବି ଆମେ ଜଣାଅଛି, କିନ୍ତୁ ସେଇଟା ସମ୍ମୁଖରେ ଆମେ କହିବାକୁ ଚାହୁଁନି, ସେଇଟା କେଉଁ ନିଜର ସ୍ୱାର୍ଥକୁ ରଖିକି ସେମାନେ କରୁଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, କିନ୍ତୁ ଆମର କଟକର ଯେଉଁ ଯୁବପିଢ଼ିମାନେ ରହିଲେ, ଶିକ୍ଷିତ ଅଛନ୍ତି, ତ ସେମାନେ କ'ଣ କରିବେ? ତାଙ୍କ ଜୀବନରେ ତାଙ୍କର ଘର ପରିବାର ଚଳିପାରୁନି, ପେଟ ପାଟଣା ପାଇଁ ଜାଗା ନାହିଁ। ଜାଗା ବାଡ଼ି ଭାଙ୍ଗିଦେଲା ପରେ, ଦୋକାନ ଭାଙ୍ଗିଦେଲା ପରେ ସେ ତାଙ୍କର ଘର ରୋଜଗାର କେମିତି ଚଲାଇବେ? ହଁ, ଯେଉଁମାନେ ଅଛନ୍ତି ଫୁଲି ସ୍କିଲ୍ଡ ଅଛନ୍ତି, କିଛି ସେମି ସ୍କିଲ୍ଡ ଅଛନ୍ତି। ତାହେଲେ ମେଡ଼ିକାଲରେ ବିଭିନ୍ନ ପ୍ରକାର ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ସମସ୍ତଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ କହୁଛୁ। ଆମେ ତା ମାନେ କହୁନି ଯେ ସମସ୍ତଙ୍କୁ ବାଧ୍ୟବାଧକତା ରଖିବା ପାଇଁ। ସମସ୍ତେ ଶିକ୍ଷାଗତ ନିଜର ଯୋଗ୍ୟତା ଦେଖାଇବେ ତ କିନ୍ତୁ ପୋଷ୍ଟିଂ କରାଯିବ। କିନ୍ତୁ ମେନଲି କରାଯାଉଛି ଏମାନଙ୍କୁ କିଛି ଜଣାଯାଉନି, କଟକ ଲୋକାଲ ବାଲାଙ୍କୁ ଜଣାଯାଉନାହିଁ, ସବୁ ବାହାରୁ ଲୋକଙ୍କୁ ଆଣିକି ସେମାନେ ନିଜର ରଖିଦେଉଛନ୍ତି। ତ ତା ଦ୍ୱାରା କ'ଣ ହେଇଛି, ଏମାନେ ବାଟ ଆପଣଙ୍କର କ'ଣ ରହିବ? ଡେଲି ରୋଜଗାର ନହେଲେ ଲୋକ ଡିପ୍ରେସନରେ ଗଲା ପରେ କୌଣସି ନା କୌଣସି ଗୋଟେ ଆଣ୍ଟି ସୋସିଆଲ କି ଏ ପ୍ରକାର ଯଦି ପରିସ୍ଥିତି ସୃଷ୍ଟି ହେଲା, ତ କଟକର ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ବାତାବରଣଟା ବିପର୍ଯ୍ୟୟ ହେଇଯିବ। ତ ଆମେ ଏଇଟା ସରକାରଙ୍କୁ ନିବେଦନ କରୁଛୁ। ତା ସହିତ ଆମର ଏସିବି ମେଡ଼ିକାଲରେ ଆମର ଏଡିଏମ୍କୁ କହିଲୁ, ତାପରେ ଆମେ ଆଗକୁ ଯଦି ଦରକାର ପଡ଼ିଲା ଯେ କଲେକ୍ଟରକୁ ବି କହିବା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ଲୋକାଲ ଫର୍ ଭୋକାଲ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଲୋକାଲ ସବୁ ଅଞ୍ଚଳର କଟକର ମାନେ କମିଶନରେଟ୍ ପୁଲିସ ଅଣ୍ଡରରେ ଯେଉଁମାନେ ଲୋକାଲ ଏରିଆ ରହୁଛନ୍ତି, ତାଙ୍କର ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ଥଇଥାନ କରାଯାଉ, ଏଠି ନିଯୁକ୍ତି ଦିଆଯାଉ। ଏଇଟା ହେବା ଦ୍ୱାରା କଟକର ଶାନ୍ତି ଶୃଙ୍ଖଳା ବାତାବରଣ ରହିବ, ସେମାନଙ୍କ ପେଟ ପାଟଣାକୁ ରୋଜଗାର ମିଳିବ। ଏଥିପାଇଁ ଆମ ସୁଭାଷ ସଂଗଠନ ଆଜି କାର୍ଯ୍ୟ କରିଛି। ଆଗାମୀ ଦିନରେ ଏହା ଯଦି ନ କରାଯାଏ, ଏହାର ତୀବ୍ର ପ୍ରତିବାଦ କରିବୁ, କାରଣ ଏଇଟା ପ୍ରଥମ ଥର ଆମେ ରିକ୍ୱେଷ୍ଟ ହିସାବରେ ଆମେ ଗୋଟେ କହିଥିଲୁ। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।